ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ତରଭୁଜ ଚୋପାରେ ଟୁଟି ଫୁଟି। ଆପଣମାନେ ମାର୍କେଟରୁ ଯେଉଁ ଟୁଟି ଫୁଟି ଖାଆନ୍ତି, ଭାବନ୍ତି ସେଇଟା ଚେରିରେ ବନେଇଥାନ୍ତି, କିନ୍ତୁ ସେଇଟା ଚେରିରେ ବନାଯାଇନଥାଏ। ସେଇଟା ଅମୃତଭଣ୍ଡାରୁ ହେଉ କିମ୍ବା ଏମିତିକା ତରଭୁଜ ଚୋପାରୁ ସେଇଟା ବନାଯାଇଥାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯେକୌଣସି କେକ୍ରେ ହେଉ, ଆଇସ୍କ୍ରିମ୍ରେ ହେଉ ଦେଇକି ଆକୁ ସର୍ଭ କରିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଏଠିକିନା ପ୍ରଥମେ ତରଭୁଜ ନେଇଛି। ଆପଣମାନେ ତରଭୁଜ ଖାଇସାରିବା ପରେ ଭିତର ନାଲି ଅଂଶକୁ ବାହାର ଆଉ ଯେଉଁ ମଝି ଅଂଶଟାକୁ ଫୋପାଡ଼ି ଦିଅନ୍ତି। ଆମେ ସେଥିରେ ଆଜି ଟୁଟି ଫୁଟି ବନେଇବା। ଦେଖନ୍ତୁ, ତରଭୁଜକୁ କାଟିକି ତାର ନାଲି ଅଂଶ ବାହାର କରିନେଇଛି। ତାପରେ ଦେଖନ୍ତୁ, ଚୋପା ଛଡ଼େଇ ନେଇଛି। ଯେଉଁ ନେଳି ଅଂଶଟା ଥାଏ ତାକୁ ଛଡ଼େଇ ନେଲା ପରେ ଯେଉଁ ହ୍ୱାଇଟ୍ ଅଂଶଟା, ମଝିରେ ଧଳା ଅଂଶଟାକୁ ତାକୁ ଛୋଟ ଛୋଟ ପିସ୍ କରିନେବେ। ଆପଣମାନଙ୍କ ମନପସନ୍ଦର ଆପଣମାନେ ଯେମିତିକା ସାଇଜ୍ରେ ମଧ୍ୟ ଛୋଟ ଛୋଟ କରିକି କାଟିପାରିବେ। ପାଣି ଏଠିକିନା ଗରମ କରିବା ପାଇଁ ଛାଡ଼ି ନେଇଛି। ପାଣି ଫୁଟିଗଲା ପରେ ଏଠିକିନା ଯେଉଁ ତରଭୁଜକୁ ଛୋଟ ଛୋଟ ଖଣ୍ଡ କରିଥିଲେ ତାକୁ ଏଠିକିନା ଦେଇ ନେବା। ଆକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ତରଭୁଜଟି ଆମର ସଫ୍ଟ ହେଇଯାଇଛି। ସଫ୍ଟ ହେଇଗଲା ପରେ ଏଠିକିନା ଦେଖନ୍ତୁ, ଛାଣିକି ଆକୁ ବାହାର କରିନେଉଛି। ତରଭୁଜ ବଦଳରେ ଆପଣମାନେ ଅମୃତଭଣ୍ଡାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିକି ପୁରା ସେମ୍ ପ୍ରୋସେସ୍ରେ ଏଇଟା ଯେମିତି ହେଇଛି ଆପଣମାନେ ସେମିତି ବନେଇ ପାରିବେ। ଆପଣମାନଙ୍କ ଟୁଟି ଫୁଟି ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଆକୁ ତ ଛାଣିକି ସବୁ ବାହାର କରିନେଇଛି। ଏଠିକିନା ଅଧେ ଗିନା ଚିନି ନେଇଛି। ଚିନିର କ୍ୱାଣ୍ଟିଟି ଆପଣମାନେ ତରଭୁଜ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଯେତିକି ପରିମାଣରେ ଚିନି ନେବେ ତାର ଡବଲ୍ ନେବେ ପାଣି। ଦେଖନ୍ତୁ, ଅଧେ ଗିନା ଚିନି ପାଇଁ ଅଧେ ଅଧେ ଗ୍ଲାସ୍ ଗୋଟେ ଗିନା ହେବ ଆମେ ପାଣି ଏଠିକିନା ଦେଇନେଇଛେ। ପାଣି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଅମୃତଭଣ୍ଡା କିମ୍ବା ତରଭୁଜ ଯଦି ସିଝେଇକି ରଖିଥିବେ ସେଇଟାକୁ ଦେଇଦେବେ। ମୁଁ ଏଠିକିନା ଯେଉଁ ତରଭୁଜକୁ ସିଝେଇକି ରଖିଥିଲି ତାକୁ ଏଠିକିନା ଦେଇନେଇଛି। ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆପଣମାନେ ଆକୁ ଆହୁରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ, ଯେମିତିକି ଅଠାଳିଆ ଗୋଟେ ପାଗ ହେଇଯିବ, ଟିକେ ହାଲକା ତାର ପାଣି ଅଂଶ ଶୁଖିଯିବ, ସେତିକି ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ତାପରେ ଅଳ୍ପ ଟିକେ ଭେନିଲା ଏସେନ୍ସ ଦେଇଛି ଭଲ ବାସ୍ନା ପାଇଁ, ଅଧେ ଚାମଚରୁ କମ୍ ଦେଇ ନେଇଛି। ଆକୁ ବର୍ତ୍ତମାନ ବନ୍ଦ କରିନେବା ଚୁଲାରୁ। ଏଠିକିନା ଦେଖନ୍ତୁ, ମୁଁ ଚାରୋଟି କଲର୍ ଟୁଟି ଫୁଟି ବନେଇବି, ସେଥିପାଇଁ ଚାରୋଟି ଗିନା ଏଠିକିନା ନେଇଛି। ଆପଣମାନେ ଯଦି ଗୋଟିଏ କଲର୍ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟେ କଲର୍ରେ ଗୋଟେ ଗିନାରେ ସବୁତକ ମିଶାଇ ପାରିବେ। ଏଠିକିନା ଦେଖନ୍ତୁ, ଚାରୋଟି ଗିନାରେ ଟୁଟି ଫୁଟି ପାଇଁ ଏଠି ତରଭୁଜକୁ ଦେଇ ନେଇଛି, ଆଉ ଏଠିକିନା ଶିରା ଯେଉଁ ରଖିଥିଲେ ସେ ଶିରାକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଗ୍ରୀନ୍ କଲର୍ ଏଠିକିନା ବନେଇ ନେଉଛି, ସେଥିପାଇଁ ଗ୍ରୀନ୍ ଫ୍ରୁଟ୍ କଲର୍ ଏଠିକିନା ଦେଇଛି। ଆକୁ ଭଲ ଭାବରେ ଗୋଳେଇ ନେବା। ଏଠିକିନା ଚାଲନ୍ତୁ ରେଡ଼୍ କଲର୍ ବନେଇବା, ସେଥିପାଇଁ ରେଡ଼୍ ଫ୍ରୁଟ୍ କଲର୍ ଏଠିକିନା ଟିକେ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେବା। ବହୁତ ବଢ଼ିଆ କଲର୍ ଆସିବା ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣମାନେ ଆକୁ ଥରେ ବନେଇକି ଦେଖନ୍ତୁ। ଛୋଟ ପିଲାମାନଙ୍କର ତ ଇଏ ଫେଭରାଇଟ୍ ହେଇଥାଏ। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଥାନ୍ତି ସେମାନଙ୍କ ପାଇଁ ଏଇଟା ନିଶ୍ଚୟ ବନାନ୍ତୁ। ସେମାନେ ମାର୍କେଟରୁ ଚକୋଲେଟ୍ ଫକଲେଟ୍ ଖାଇବା ଜମାରୁ ବି ଆଉ ଖାଇବେ ନାହିଁ, ଛାଡ଼ିଦେବେ ସେଇ ଚକୋଲେଟ୍ ଖାଇବା। ଏଇ ଟୁଟି ଫୁଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଠିକିନା ଦେଖନ୍ତୁ, ୟେଲୋ କଲର୍ ଫ୍ରୁଟ୍ କଲର୍ ଟିକେ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ମନପସନ୍ଦର କଲର୍ ଦେଇକି ଆପଣମାନେ ଗୋଳେଇ ପାରିବେ। ଏଠିକିନା ଯେଉଁ ଅଛି ଏଇଟା ପୁରା ପ୍ଲେନ୍ ବନାଉଛି, ଏଥିରେ କଲର୍ ଜମା ନାହିଁ। ଆପଣମାନେ ଏମିତିକା ଗୋଳେଇକି ଆକୁ ଛାଡ଼ି ନେବେ। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଓଭରନାଇଟ୍ ମଧ୍ୟ ଛାଡ଼ିପାରିବେ। ଏଠିକିନା ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମଝିରେ ଏସବୁ ଦେଇ ନେଇଛି। ଏ ତଳେ ପାଣି ଦେଇ ନେଉଛି। ପାଣି ଦେବା ଦ୍ୱାରା କ'ଣ ହୁଏ ନା ପିମ୍ପୁଡ଼ି ହୋଇନଥାଏ। ପିମ୍ପୁଡ଼ି ଯଦି ହେଉଥାଏ ଆପଣମାନେ ଏଇଟା କରିବେ, ନଚେତ ଏଇଟାକୁ ସ୍କିପ୍ କରିବେ। ଆକୁ ବର୍ତ୍ତମାନ ଗୋଟେ ରାତି ପର୍ଯ୍ୟନ୍ତ ଛାଡ଼ି ନେଉଛି। ଗୋଟେ ରାତି ପରେ ଦେଖନ୍ତୁ, ଆମର ଟୁଟି ଫୁଟି ବନିଯାଇଛି। ଆପଣମାନେ ଦେଖିପାରୁଥିବେ ଏଠିକିନା। ଆଉ କିଛିଟା ପ୍ରୋସେସ୍କୁ ଆପଣମାନେ ଯଦି ଫଲୋ କରିବେ ଆପଣମାନଙ୍କ ଟୁଟି ଫୁଟି ମଧ୍ୟ ପରଫେକ୍ଟ ବନିବ। ଏଠିକିନା ଦେଖନ୍ତୁ, ଆକୁ ବାହାର କରିନେଇଛି। ଆକୁ ବର୍ତ୍ତମାନ ଚା ଛଣାରେ ଛାଣି ନେବା। ଆପଣମାନେ ଚାହିଁଲେ ଚା ଛଣାରେ ଛାଣିକି ରଖିପାରିବେ, ନଚେତ୍ ଚା ଛଣାରେ ସାଙ୍ଗେ ସାଙ୍ଗେ ଛାଣିକି ଟିସୁ ପେପର୍ ହେଉ ନଚେତ୍ ନ୍ୟୁଜ୍ ପେପର୍ ହେଉ, ଯେକୌଣସି ପେପର୍ ଉପରେ ଦେଇପାରିବେ। ଏଠିକିନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚା ଛଣାରେ ଦେଇ ନେଇଥିଲି ଏକ୍ସଟ୍ରା ଶିରା ବାହାରି ଯିବା ପାଇଁ। ଶିରା ବାହାରିଗଲା ପରେ ଏଠିକିନା ଟିସୁ ପେପର୍ ଉପରେ ଦେଇକି ଆକୁ ଟିକେ ଖେଳେଇ ନେଇଛି, ଏକ୍ସଟ୍ରା ପାଣି ସବୁ ବା ଏକ୍ସଟ୍ରା ଶିରା ସବୁ ବାହାରିଯିବ ବୋଲି। ଆପଣମାନେ ନ୍ୟୁଜ୍ ପେପର୍ କିମ୍ବା ଅଲଗା କେଉଁଥିରେ ବ୍ୟବହାର କରନ୍ତୁ, ଏ ଟିସୁ ପେପର୍ ଦେଲେ ସବୁତକ ଟିସୁ ପେପର୍ ଥିଲେ ଯେଉଁ ଶିରାଟା ଲାଗିକି ଶିରା ସହିତ ଏ ଯେଉଁ ପେପର୍ଟା ମିଳିଯାଇଥାଏ। ଆପଣମାନେ ଦେଖିକି ଏଥିରେ ଭିଡ଼ିଓରେ ଜାଣିପାରିବେ। ଆପଣମାନଙ୍କ ପାଖରେ ନ୍ୟୁଜ୍ ପେପର୍ ଥାଏ ଯଦି ଆପଣମାନେ ସେଇଟା ନେଇପାରିବେ। ଦେଖନ୍ତୁ, ୟେଲୋ କଲର୍କୁ ମଧ୍ୟ ଏଥିରେ ଛାଣିକି ଟିସୁ ପେପର୍ ଦେଇ ନେଇଛି। ଆକୁ ବର୍ତ୍ତମାନ ଖେଳେଇ ନେବା। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ଏମିତି ଉପରେ ଗୋଟେ ଟିସୁ ପେପର୍ ଦେଇକି ତାକୁ ପ୍ରେସ୍ କରିନେଇଛି। ଏଠିକିନା ରେଡ଼୍ କଲର୍ରୁ ମଧ୍ୟ ଛାଣି ନେଇଛି। ଏସବୁ ଯେଉଁ ଶିରାତକ ଆକୁ ଆପଣମାନେ ରଖିବେ, ବିଲକୁଲ ବି ଫୋପାଡ଼ିବେ ନାହିଁ। ଏଇ ଶିରାରେ ଆପଣମାନେ ବହୁତ ଜିନିଷ ବନେଇ ପାରିବେ, ଯେମିତିକି ହେଲା କୌଣସି ମିଠାରେ ୟାକୁ ଦେଇପାରିବେ, ନଚେତ ଦେଖନ୍ତୁ, ରେଡ଼୍ କଲର୍ ଶିରାଟାକୁ ମଧ୍ୟ ରଖିନେଇଛି, ସବୁ ଅଲଗା ଅଲଗା କରିକି ରଖିଛି। ଆଉ ଗ୍ରୀନ୍ କଲର୍ଟାକୁ ମଧ୍ୟ ଏଠିକିନା ବାହାର କରି ନେଇଛି, ଆକୁ ଛାଣି ନେବା। ଆପଣମାନେ ଚାହିଁଲେ ଯେକୌଣସି ସରବତରେ ମଧ୍ୟ ଏଇ ଶିରାକୁ ଦେଇପାରିବେ, ନଚେତ କେକ୍ରେ ଏଇ ଶିରାକୁ ଦେଇକି ସିରପ୍ ଭାବରେ ଦେଇକି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେଇଥିଲି। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ପ୍ରେସ୍ କରିନେବା। 2 ମିନିଟ୍ ପରେ ଆପଣମାନେ ଏଇ ଶିରାକୁ ଅଲଗା ଗୋଟେ କ'ଣ ବ୍ୟବହାର କରିପାରିବେ ମଧ୍ୟ, ଚାହିଁଲେ ମଧ୍ୟ ଫୋପାଡ଼ି ପାରିବେ। ଆପଣମାନଙ୍କ ଚଏସ୍ ଅନୁସାରେ ଆକୁ ଫ୍ରିଜ୍ରେ ରଖିକି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦେଖନ୍ତୁ, ଟିସୁ ପେପରରୁ ସବୁତକ ଟୁଟି ଫୁଟିକୁ ବାହାର କରି ନେଇଛି। ଟିସୁ ପେପର ଏଟା ମିଳିଯାଇଛି, ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ। ଏଠିକିନା ଟୁଟି ଫୁଟିକୁ ଟିକେ ଖେଳେଇ ନେଉଛି ପ୍ଲେଟ୍ରେ। ଯେଉଁ ପ୍ଲେଟ୍ରେ ଆପଣମାନେ ଶୁଖେଇବେ, ସେମିତିଆ ଗୋଟେ ପ୍ଲେଟ୍ ଦେଇନେବେ। ମୁଁ ଏଠିକିନା ଗୋଟିଏ ପ୍ଲେଟ୍ରେ ଚାରୋଟି ଯାକ ଟୁଟି ଫୁଟିକୁ ଦେଇକି ଆକୁ ଖେଳେଇ ନେଇଛି। ହାଲକା ହାଲକା ଆପଣମାନେ ଚାମଚ ସାହାଯ୍ୟରେ ଏମିତି ଖେଳେଇ ନେବେ। ଖେଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ୟାନ୍ ହାୱା ତଳେ ଆପଣମାନେ ଛାଡ଼ି ନେବେ। ଅଧଘଣ୍ଟା ପରେ ଏକ୍ସଟ୍ରା ଯେଉଁ ପାଣି ତକ ଶୁଖିଯିବ, ଉପର ପାଣିଟା ଟିକେ ଶୁଖିଯିବ। ତାପରେ ଆପଣମାନେ ଗୋଟେ ନେଟ୍ କପଡ଼ା ଦେଇକି ଖରାରେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବେ। 2 ଘଣ୍ଟା ପରେ ଟୁଟି ଫୁଟି ଆମର ଟିକେ ଟାଣ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖିଲେ ତ ଆମର ଟୁଟି ଫୁଟି କେମିତି ବନିକି ରେଡ଼ି ହେଇଗଲା। ଆପଣମାନେ ଭାବୁଥିବେ ଚେରିରେ ଏଇ ଟୁଟି ଫୁଟି ବନାନ୍ତି, କିନ୍ତୁ ଏ ଟୁଟି ଫୁଟିକୁ ଚେରିରେ ଜମାରୁ ବନାଯାଇନଥାଏ। ଏ ଟୁଟି ଫୁଟିକୁ ଏମିତି ଅମୃତଭଣ୍ଡାରେ ହେଉ କିମ୍ବା ନଚେତ ତରଭୁଜ ଚୋପାରେ ଏଇଟାକୁ ବନେଇଥାନ୍ତି। ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆପଣମାନେ ଆକୁ ଯେକୌଣସି ଜିନିଷରେ ମଧ୍ୟ ବ୍ୟବହାର କରିପାରିବେ, ଯେମିତିକି କେକ୍ ହେଲା, ବର୍ଗର ହେଲା, ନଚେତ ଆଇସ୍କ୍ରିମ୍ ହେଲା, ସବୁଥିରେ ଆକୁ ସର୍ବତରେ ହେଲେ ଆକୁ ବନେଇ ପାରିବେ ଦେଇକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।